ଭୁବନେଶ୍ବରରେ ବଢ଼ିବାରେ ଲାଗିଛି ସଂକ୍ରମଣ। ପ୍ରତିଦିନ 300 ଉପରେ ଆକ୍ରାନ୍ତ ସାମ୍ନାକୁ ଆସୁଥିବାରୁ ବଢ଼ିଛି ପ୍ରଶାସନର ଚିନ୍ତା। ଗୋଟିଏ ପଟେ ସଂକ୍ରମଣ ବୃଦ୍ଧି ଏବଂ ଅନ୍ୟପଟେ ଜୀବନ ଜୀବିକା ପ୍ରଭାବିତ ହେଉଥିବାରୁ ଏହାକୁ ନିୟନ୍ତ୍ରଣ ଆଣିବା ଜରୁରୀ ହୋଇପଡ଼ିଛି।
ରାଜ୍ୟରେ ଚିନ୍ତା ବଢ଼ାଉଛି କୋଭିଡ ସଂକ୍ରମଣ। ବିଶେଷ କରି ଭୁବନେଶ୍ୱରରେ ଦ୍ରୁତ ହାରରେ ସଂକ୍ରମଣ ବଢୁଥିବାରୁ ବଢ଼ିଛି ଚିନ୍ତା। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ରାଜଧାନୀ ଭୁବନେଶ୍ୱର ଏବେ ପାଲଟିଛି ରାଜ୍ୟର ଅନ୍ୟତମ କୋଭିଡ ହଟସ୍ପଟ। କାରଣ ଗତ କିଛି ଦିନ ଧରି କେବଳ ଭୁବନେଶ୍ୱରରୁ ଦୈନିକ 300ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଦ୍ରୁତ ସଂକ୍ରମଣ ଯୋଗୁଁ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା 7000 ଟପିଛି। ଏକ୍ସପର୍ଟଙ୍କ ମତରେ ଆଗକୁ ଆହୁରି ବଢ଼ିବ ସଂକ୍ରମଣ, ହେଲେ ସର୍ବୋଚ୍ଚ ସ୍ତରକୁ ଗଲା ପରେ କମିବ କରୋନା। ଡାକ୍ତରଙ୍କ ମତରେ ଟେଷ୍ଟ ବଢୁଥିବାରୁ ସଂଖ୍ୟା ବଢୁଛି, ଖୁବ୍ ଶୀଘ୍ର ନିୟନ୍ତ୍ରଣକୁ ଆସିବ କରୋନା।
ଏଇଠି ଗୋଟେ ମିକ୍ସଡ ପପୁଲେସନ୍ ଅଛନ୍ତି, ବିଭିନ୍ନ ଜାଗାରୁ ଆସିଛନ୍ତି। ତେଣୁ କିଏ କେଉଁ ଷ୍ଟ୍ରେନ୍ ନେଇକି ଆସିଛି ସେଇଟା ଆମେ ଜାଣିନେ, କେଉଁ ଷ୍ଟ୍ରେନ୍ଟା ଭିରୁଲେଣ୍ଟ ଆମେ ଜାଣିନେ, ଆଉ ଅଧିକ ସଂକ୍ରମଣ କରୁଛି, ତା ଉପରେ ବି ଗବେଷଣା ହେବା ଉଚିତ।
ଏବେ ପିକ୍ଟା ଆକ୍ଚୁଆଲି ଟେଷ୍ଟ ଉପରେ ଡିପେଣ୍ଡ କରିବ। ଆମର ଦୁଇ ପ୍ରକାର ଟେଷ୍ଟ କରୁଛନ୍ତି, ଗୋଟେ ହେଉଛି RTPCR ଆଉ ଗୋଟେ ହେଲା ଆଣ୍ଟିଜେନ୍। ଆଚ୍ଛା, ଯେଉଁମାନଙ୍କ ଆଣ୍ଟିଜେନ୍ରେ ଆସୁଛି ସେମାନଙ୍କୁ RTPCR ଆଉ ଥରେ କନଫର୍ମ କରିବାର ଅଛି। ଆମର RTPCRଟା ହେଉଛି କରେକ୍ଟ।
ସେପଟେ ସଂକ୍ରମଣ ବୃଦ୍ଧିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ। ଏହାର ପ୍ରଭାବ ବିଶେଷ କରି ଜୀବନ ଜୀବିକା ଉପରେ ପଡୁଛି। ଏହାକୁ ନିୟନ୍ତ୍ରଣକୁ ନ ଆଣିଲେ ଆଗକୁ ସ୍ଥିତି ସଙ୍ଗୀନ ହୋଇଯିବ। ଲୋକେ କର୍ମସଂସ୍ଥାନ ହରାଇବା ସହ ଅପରାଧ ବଢ଼ିପାରେ।
ବର୍ତ୍ତମାନ ଯେତିକି ଆପଣଙ୍କର କୋଭିଡ଼ ଡିଟେକ୍ଟ ହେବା, ପଜିଟିଭ ହେବା ଯେତିକି ଭୟ ନୁହେଁ, ସେତିକି ନିଜର ମାନେ ବ୍ୟବସାୟ ହରାଇବା, ନିଜର ବୃତ୍ତି ହରାଇବା ସେତିକି ନିଜକୁ ଭୟାନ୍ୱିତ କରିଛି ଲୋକଙ୍କୁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ, ସରକାର ଲୋକେ ଯେପରି ନିଜର ବୃତ୍ତି ଫେରି ପାଇବେ, ନିଜର କର୍ମସଂସ୍ଥା ଫେରି ପାଇବେ, ତା ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରନ୍ତୁ।
ଏସବୁ ଭିତରେ ସେରୋ ସର୍ଭେଲାନ୍ସ ଉପରେ ଅଧିକ ଗୁରୁତ୍ୱ ଦେବାକୁ ମତ ରଖିଛନ୍ତି କମ୍ୟୁନିଟି ଏକ୍ସପର୍ଟ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ ଗୌତମ ମାଇତିଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।